ପିଲାମାନେ, ଆସ ଆଜି ଆମେ ଜାଣିବା ବିଭିନ୍ନ ପ୍ରକାର ଗୃହପାଳିତ ପଶୁମାନଙ୍କ ବିଷୟରେ। ଆମେ ଯେଉଁ ପଶୁଗୁଡ଼ିକୁ ଘରେ ରଖି ପାଳୁ, ତାଙ୍କୁ ଗୃହପାଳିତ ପଶୁ କୁହାଯାଏ। ବିଭିନ୍ନ ଗୃହପାଳିତ ପଶୁଗୁଡ଼ିକର ନାମ ହେଲା ଗାଈ। ପ୍ରଧାନ ଗୃହପାଳିତ ପଶୁମାନଙ୍କ ମଧ୍ୟରେ ଗାଈ ଅନ୍ୟତମ। ଗାଈ ଗଛର ଘାସ, କୁଣ୍ଡା, ତୋରାଣୀ, ଚୋକଡ଼ ଇତ୍ୟାଦି ଖାଇଥାଏ। ଗାଈଠାରୁ ଆମେ କ୍ଷୀର ପାଉ ଏବଂ ଗାଈର ଗୋବରକୁ ଖତ ରୂପେ ଜମିରେ ବ୍ୟବହାର କରୁ। ବଳଦ। ଗାଈ ପରି ବଳଦ ମଧ୍ୟ ଗୋଟିଏ ପ୍ରଧାନ ଗୃହପାଳିତ ପଶୁ। ବଳଦ ଗଛର ପତ୍ର, ଘାସ, ତୋରାଣୀ, ଚୋକଡ଼ ଇତ୍ୟାଦି ଖାଇଥାଏ। ବଳଦ ଆମକୁ ହଳ କରିବାରେ ସାହାଯ୍ୟ କରେ। ଛେଳି। ଗୋଟିଏ ଗୃହପାଳିତ ପଶୁ ରୂପରେ ଛେଳି ଖୁବ୍ ଜଣାଶୁଣା। ଛେଳି କେବଳ ଗଛର ସବୁଜ ପତ୍ର ଏବଂ କଅଁଳ ଘାସ ଖାଇଥାଏ। ଛେଳିଠାରୁ ଆମେ କ୍ଷୀର ଏବଂ ମାଂସ ପାଇଥାଉ। ମେଣ୍ଢା। ପୃଥିବୀର ପ୍ରାୟ ସବୁ ଅଞ୍ଚଳରେ ମେଣ୍ଢାକୁ ଗୃହପାଳିତ ପଶୁ ରୂପେ ପାଳନ କରାଯାଏ। ମେଣ୍ଢା ମଧ୍ୟ ସବୁଜ ଘାସ ଏବଂ ପତ୍ର ଖାଇ ବଞ୍ଚିଥାଏ। ମେଣ୍ଢାଠାରୁ ଆମେ ମାଂସ, ଲୋମ ଇତ୍ୟାଦି ପାଇଥାଉ। ଠେକୁଆ। ଠେକୁଆ ବଣରେ ରୁହେ, ମାତ୍ର ଏହାକୁ ଘରେ ରଖି ମଧ୍ୟ ପାଳନ କରାଯାଏ। ଠେକୁଆ କୌତୁକିଆ ହେଇଥିବାରୁ ବହୁତ ସୁନ୍ଦର ଲାଗେ। ଏହା ଘାସ, ପତ୍ର, ପନିପରିବା, ଫଳମୂଳ ଇତ୍ୟାଦି ଖାଇଥାଏ। ଠେକୁଆ ଠାରୁ ଆମେ ମାଂସ ପାଇଥାଉ। ବିରାଡ଼ି। ବିରାଡ଼ି ବହୁତ ଆଗକାଳରୁ ଜନବସତି ପାଖରେ ବାସ କରେ। ଏହାକୁ କିଛି ଲୋକ ଘରେ ରଖି ମଧ୍ୟ ପାଳନ କରନ୍ତି। ବିରାଡ଼ି ଭାରି କୌତୁକିଆ ଜୀବ। ଏଇ ଜୀବଟି କ୍ଷୀର, ଭାତ, ମାଛ, ମାଂସ ଇତ୍ୟାଦି ଖାଇଥାଏ। ମୂଷା ମାରିବା ପାଇଁ ଆମେ ଘରେ ବିରାଡ଼ି ପାଳିଥାଉ। ଓଟ। ମରୁଭୂମିରେ ଗୃହପାଳିତ ପଶୁ ରୂପେ ଓଟ ବେଶ୍ ଜଣାଶୁଣା। ମରୁଭୂମିର ବାଲି ଉପରେ ଓଟ ସହଜରେ ଚାଲିପାରେ। ଓଟ ମରୁଭୂମିରେ ଜନ୍ମ ନେଉଥିବା କଣ୍ଟା ଜାତୀୟ ବୃକ୍ଷର ପତ୍ରକୁ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଓଟଠାରୁ ଆମେ କ୍ଷୀର ପାଇଥାଉ ଏବଂ ଏହାକୁ ମୁଖ୍ୟତଃ ଭାରବାହୀ ପଶୁ ରୂପେ ବ୍ୟବହାର କରାଯାଏ। ଗଧ। ବହୁ ଆଗକାଳରୁ ଗଧକୁ ଗୃହପାଳିତ ପଶୁ ଭାବରେ ପାଳନ କରାଯାଏ। ଆଗକାଳରେ ଯାନବାହନ ନଥିବାରୁ ଜିନିଷପତ୍ର ନବା ଆଣିବା କରିବା ପାଇଁ ଗଧକୁ ବ୍ୟବହାର କରାଯାଏ। ଗଧ ମଧ୍ୟ କୁଣ୍ଡା, ତୋରାଣୀ, ସବୁଜ ଘାସ, ପତ୍ର ଇତ୍ୟାଦି ଖାଇଥାଏ। ଗଧକୁ ଆମେ ସାଧାରଣତଃ ଭାରବାହୀ ପଶୁ ରୂପେ ବ୍ୟବହାର କରିଥାଉ। ଘୋଡ଼ା। ଘୋଡ଼ା ଏକ ପ୍ରସିଦ୍ଧ ଗୃହପାଳିତ ପଶୁ। ଆଗ କାଳରେ ମୁଖ୍ୟତଃ ରାଜା ମହାରାଜାମାନେ ଘୋଡ଼ା ପିଠିରେ ବସି ଯିବା ଆସିବା କରନ୍ତି। ଘୋଡ଼ା ବହୁତ ବେଗରେ ଦୌଡ଼ିପାରେ। ଏହି ଜୀବଟି ସବୁଜ ଘାସ, ପତ୍ର, ଚୋକଡ଼ ଇତ୍ୟାଦି ଖାଇଥାଏ। କୁକୁର। କୁକୁର ହେଉଛି ସବୁଠାରୁ ପୁରୁଣା ଗୃହପାଳିତ ପଶୁ। ଗୃହପାଳିତ କୁକୁର କୌଣସି ଅଜଣା ଅଶୁଣା ଲୋକକୁ ଘରେ ପଶେଇ ଦିଏନି। ଏହି ଜୀବଟି ମାଂସ, ରୁଟି, ବିସ୍କେଟ ଇତ୍ୟାଦି ଖାଇଥାଏ। ଚୋରମାନଙ୍କ ଠାରୁ ନିଜର ଧନ ସମ୍ପତ୍ତିର ସୁରକ୍ଷା ପାଇଁ ଆମେ ଘରେ କୁକୁର ପାଳିଥାଉ। ପିଲାମାନେ, ଏଇ ଅଧ୍ୟାୟରେ ଆମେ ଏତିକି ଗୃହପାଳିତ ପଶୁମାନଙ୍କ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ଗୃହପାଳିତ ପଶୁମାନଙ୍କ ବିଷୟରେ ଜାଣିବା।